ମା ବି ଛାତ ଉପରେ ଅଛି। ଆଉ ମା ଛାତ ଉପରେ କ'ଣ ବନୁଛି, ମୁଁ କହୁଥିଲି ଆପଣଙ୍କୁ ଛାତ ଉପରେ ଆମର କ'ଣ ବନିବ। ଚାଲନ୍ତୁ, ଛାତ ଉପରେ ଦେଖୁଛି।
ଚାଲିଛି, ଜଣେ ଛାତ ଉପରେ, ଜଣେ ବାଲକୁନିର। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଉ ଆଜିର ବ୍ଲଗ୍ଟି ଆରମ୍ଭ ହେଲା। ଦେଖାଯାଉ ଦିନ କେମିତି କ'ଣ କଟୁଛି, ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ସକାଳୁ ଉଠିକି ଗୁଡୁମା ତାଙ୍କର ବ୍ରସ୍ କରୁଛନ୍ତି। ସେ ତାର ଚେୟାର ଉପରେ ଛିଡ଼ା ହେବ, ବ୍ରସ୍ କରିବା। ଆଉ କ୍ଷୀର ବସିଥିଲା, କ୍ଷୀର ଗରମ ହେଇଗଲାଣି, ଆଳୁ ଭଜା ହେଉଛି ଆଉ ତା ସାଙ୍ଗରେ ରୁଟି ହେବ। ଆଉ ଏପଟେ ମା ତାଙ୍କର ଝିଅ ପାଇଁ ଛତୁଆ ବନାଉଛନ୍ତି। ତା ଛତୁଆ ସରିଯାଇଥିଲା, ତ ଛତୁଆ ବନାବନି ଚାଲିଛି ଆଉ ଏପଟରେ ଭଜା ବସିଛି। ଆଉ ପକା ହେଇଥିଲା ଡଲାର, ଦେଖୁନ୍ କି ସୁନ୍ଦର ଗଜା ବାହାରିଲାଣି ଗୋଟେ ଦିନରେ। ଆଜି ସକାଳୁ ସକାଳୁ ମୁଗ ଗଜା ଖିଆ ହବ।
ମ୍ୟାଡ଼ାମ ତାଙ୍କର ବସିଛନ୍ତି, ମା ତାର ଏଠି ବସିକି ମୋବାଇଲ ତାର ଚଲାଉଛି। ତ ସକାଳ ସକାଳ ଟାଇମ୍ ଆମର ବର୍ତ୍ତମାନ ଖିଆ ହେଉଛି ରୁଟି ଆଉ ଭଜା। ତ ଚାଲନ୍ତୁ ଖାଇଦେଇ। ଆଜି ବହୁତ କାମ ଅଛି। କାମ ଇଏ ଯେ କ'ଣ କାମ ହେଲା, ଆମର ସେ ଯେଉଁ ଦିୱାଲି ଆସିଲାନି, ଯେଉଁ ଲାଇଟ୍ ନେଇକି ଆସିଥିଲି, ସେ ଲାଇଟ୍ ଆମକୁ ବହୁତ ସମୟ ଲାଗିବ। ସେଟା ଗୋଟେ ଟଙ୍ଗା ଟଙ୍ଗି କରିବା ଘରରେ, ମାନେ ଘର ସାମ୍ନାରେ। ତାପରେ ମା ଆଜି ଗୋଟେ ସ୍ପେଶାଲ ଜିନିଷ ଛାତ ଉପରେ ବନେଇବ। କ'ଣ ବନେଇବ ମୁଁ ଆପଣଙ୍କୁ ଛାତ ଉପରେ କହିବି। ଚାଲନ୍ତୁ, ଏଇ ହେଲା କଥା। ଆଉ ଖାଇ ପିଇ ଦେଇକି ଛାତ ଉପରୁ ଯିବା। କ'ଣ ବନେଇବା ମା ମୁଁ କହିମି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ସବୁ ଖିଆପିଆ ସରିଲାନି ଆଉ ମା ବି ଛାତ ଉପରେ ଅଛି। ଆଉ ମା ଛାତ ଉପରେ କ'ଣ ବନୁଛି, ମୁଁ କହୁଥିଲି ଆପଣଙ୍କୁ ଛାତ ଉପରେ ଆମର କ'ଣ ବନିବ। ଚାଲନ୍ତୁ, ଛାତ ଉପରେ ଦେଖୁଛି। ଆଉ ମୁଁ ସବୁ ଲାଇଟ୍ ଫାଇଟ୍ ସବୁ ଧରିକି ଚାଲିଲି ଆଉ ସବୁ ଲାଇଟ୍ ଲଗେଇଦେବା, ଆମେ ସବୁ ଲିଚୁ ଲାଇଟ୍ ଲଗେଇଦେବା। ଆଉ ଦିୱାଲି ପାଖେଇ ଆସିଲାନି। ତ ଚାଲନ୍ତୁ, ଏବେ ଛାତ ଉପରକୁ ଯିବା। ରେ ବାବାରେ! ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଛାତ ଉପରେ କ'ଣ ବନେଇବା, ତ ଆକ୍ଚୁଆଲି ଆମର ବନୁଛି ମାଟି ଚୁଲା। ଦେଖିପାରୁଥିବେ, ଆମର ଇଏ ବନୁଛି ମାଟି ଚୁଲା। ମାର ତାର ତା ପ୍ରୋସେସ୍ର ମାଟି ଚୁଲା ବନଉଛନ୍ତି। ଚାଲନ୍ତୁ ଦେଖିବା ମା କେମିତି କ'ଣ ବନଉଛି। ଆଚ୍ଛା, ଇଏ ଓହୋ, ତା ଆଚ୍ଛା, ଯେଉଁ ହୋଲ୍ଟା ପାଇଁ ଦେଇଛି, ଯେଉଁ ଡିବା, ସେ ବାହାରି ଯିବା। ଆଚ୍ଛା, ସେଠି ମାଟି ହେଇଗଲା ନା?
ବସ୍ତେ ମାଟି ଖାଇଗଲାଣି ବା, କାଢ଼ିନି ୟା ଦେହରୁ ମାଟି ଢେର।
ମାଟି ବାହାରିବ ତାର।
ମୁଁ ସେ ନଦୀ ନାଦି ପକେଇନି ସେ।
ଓହୋ, ତଳେ ଆକ୍ଚୁଆଲି ଆମର ତଳେ ଆମେ ଦେଇଦେଇଛୁ ଏଇ ଯେଉଁ ଆମର ମସଲା କଡ଼େଇ, ସେଇଟା ଅଛି। ତା ଉପରେ ମାଟି ଆଉ ଇଏ ପାଇଁ ଦୁଇଟା ପାଇପ୍ ଆଉ ଏ ବୋଟ ଲାଗି ସେଇଟା ବାହାରିଯିବ। ଏଇ ଇଏ ଆରାମସେ ବାହାରିଯିବ। ଦେଖିକି ଇଏ ସବୁ ମାଟିଟା ଆମର ଇଏ ଏଟା ବାହାରିଗଲାଣି ମା।
ବାହାରୁ ସେ।
ହେଁ।
ସିଏ ବାହାରିଲା, କିଛି କଥା ନାହିଁ। ଖରା ଖାଇଯାଉ।
ଖରା ଖାଇଯାଉ ଟିକେ।
କୁଆଡ଼େ ତ ହସିଯିବ ଏଇ ଦେଖୁଛୁ ନା।
ହୁଁ, ଧସି ଯାଉଛି ଭାଇ।
ଖରା ଖାଇଯାଉ ଟିକେ।
ଧସି ଯାଉଛି ଭାଇ।
ଖାଇବନି। ତୁ କାଲି ଥାପି ଥାପି ଦେଇଛୁ ନା? ଆଉ ତୁ ମନା କଲୁ।
ନା ବନିଆ ନା ହେଲା, ହଉ, ସେ ଟାଇମ୍ ତ ଅଛି, ବନେଇବା ବ୍ୟସ୍ତ କାହିଁ। ସେମାନେ ଇଏ ମାଟିଟା ଆମର ଇଏ ମାଟି ନା, ସେଟା ଧସି ଯାଉଛି, ମାନେ ପୁରା ଆମର କି ମାଟି ଏଟା? ବାଲିଆ ନା? ବାଲିଆ ତ ନୁହେଁ, ପୁରା ବାଲିଆ ମାଟି। ତ ସେଇ ପାଇଁ ସେ ଶୁଖିଲେ ଯାହା ହବ, ସେ ଟିକେ ସାଙ୍ଗେ ସାଙ୍ଗେ ଇଏ ଏବେ ଧସି ଯାଉଛି। ଉଠାନ୍ ଉଠାନ୍ ଦେଖିବା।
ଦେଖିଆ, ଦେଖିଆ।
ଏଇ ଯୋଉ ପାଇପଟା ଦିଆହେଲା, ତା ମୁହଁ କରାହେଲା, ଏଟା ମାଟିଟା ଟିକେ ଟାଣିନେଲେ ପାଇପଟା ବାହାରିଯିବ, ତାର ଗୋଟେ ମୁହଁ ହେଇଗଲା। ଆଉ ତାଙ୍କର ସବୁ ବର୍ତ୍ତମାନ ଲଗା ଲଗି ସବୁ ଚାଲିଛି। କିଛିଟା ମାନେ ଗୋଟେ ଦିନରେ ସବୁ ହେଇପାରିବନି ନା, ତାପରେ ତାମାନେ ଡ୍ୟୁଟି ବି ରହିଯାଉଛି। କହିଲେ ଆଜି କିଛିଟା, କାଲି କିଛିଟା, ଏଇଭଳିଆ କରିକି ସବୁ ଲିଚୁ ଲାଇଟ୍ ଲଗେଇବେ ଆଉ।
ତୋର ଗୁଡ଼େଇ ଦେଇକି ଉଡ଼େଇ ଦେବୁ ଆଗ।
ଦେଖୁଥିବ, ଆମେ ବିଟ୍ ଥିବ ଯିବନି। ତାକୁ ଏଇ ଟାଇପ୍ର କରିକି ହେଲା, ତାକୁ ଘୁରେଇ ଘୁରେଇ ଘୁରେଇ।
ନା, ଡାହାଚିକଣା ଦବୁ ତ ପାରେ ଗଳିଯିବ।
ଇଏ ବି ପିଏନି।
କିନ୍ତୁ କାଢିଦବା।
କି?
ଖୋଲି।
ନା ନା, ରହ, ମୁଁ ଯା।
ଯିବ ତ ରହ, କ'ଣ ଇଏ?
କଣ ତୁ ନାନୀ, ତୁ କଣ କରିବୁ ଜାଣିଛୁ?
ଆଉ ପାଇବନି ବୋଧେ।
ତୁ ଠିଆ ହେଇକି ନେ ନା ରାନୀ, ଖାଲି ଫୁଲକୋବି ଆଳୁ କାଟିଦେ। କୋଉଠି?
ଲାଉ କରିବା କହୁଥିଲେ।
ହଁ, ନାଉ ମସୁର ଡାଲି ଆଳୁ ଡାଲମା କରିଦବା।
ଲାଇଟ୍ ଲଗା ଚାଲିଛି, ଜଣେ ଛାତ ଉପରେ, ଜଣେ ବାଲକୁନିର। ତାଙ୍କ ଦି ଜଣ ସେଟ୍ କରୁଛନ୍ତି, ଲାଇଟ୍ ଗୁଡ଼େଇ ମୁଡ଼େଇ ଯାଉଛି। ଆଉ ଏପଟେ ରୋଷେଇ ଫୋଷେଇ ଚାଲିଛି, ଭାତ ହେଇଗଲାଣି, ଡାଲମା ହେଇଗଲାଣି। ମା ତାଙ୍କର ଦି ଜଣ ଲାଇଟ୍ ଫାଇଟ୍ ଲଗା ଲଗି କରୁଛନ୍ତି, ସେ ତାଙ୍କୁ ହେଲ୍ପ କରୁଛନ୍ତି। ଆଉ ଏପଟେ ଭଜା ହେଉଛି, ଭେଣ୍ଡି ଆଳୁ ଭଜା ଚାଲିଛି। ଆଉ ଡାଲମା ହେଇଗଲାଣି, ଡାଲମା ହେଇଛି ଆଜି। ଡାଲମା, ଲାଉ ଆଳୁ ମସୁର ଡାଲି ପଡ଼ିକି ଡାଲମା, ଆଉ ତା ସାଙ୍ଗରେ ଭେଣ୍ଡି ଭଜା, ଭାତ। ଆଉ ଗୁଡୁମା ତାର ସକାଳୁ ସ୍କୁଲ ଯାଇଛି, ଆଙ୍କର ସେକେଣ୍ଡ ସିଫ୍ଟ, ତାଙ୍କର ଖାଇ ପିଇକି ଯିବେ ବାହାରିକି। ବର୍ତ୍ତମାନ ଲାଇଟ୍ ଫାଇଟ୍ ଲଗା ଚାଲିଛି। ଗାଧୋଇ ପାଧେଇ ଆସିଲେ ମୋତେ ଭୋକ ଲାଗିଲାଣି। ସେ ତାଙ୍କର ମା ପୁଅ ଲାଗିଛନ୍ତି ଲାଇଟ୍ ଲଗେଇବାରେ, କାହିଁକିନା 2-3 ଦିନ ଖଣ୍ଡେ ଲାଗିଯିବ, ଆଉ ଏକାଥରକେ ସବୁ ଲଗେଇ ହେବନି। ତ ଆଜି କିଛି ଲଗାଉଛନ୍ତି, ପୁଣି କାଲି ତ ପହରଦିନ ପୁଣି ଲଗେଇବେ। ମୋତେ ଭୋକ ଲାଗିଲାଣି, ମୋ ଏଥିରେ ରସ୍କ ଟିକେ, ମିକ୍ସଚର୍, ବିସ୍କୁଟ୍ ଗୋଟେ ଆଉ ମିଠା ଏମିତି ନେଇକି ଆସିଲି। ମେଡ଼ିସିନ ବି ମୋତେ ଖାଇବାର ଅଛି। ମୁଁ କହିଲି କ'ଣ ଟିକେ ସକାଳୁ ରୁଟି ଭଜା ଖାଇଥିଲି, ଆଉ ମୁଁ ଟିକେ ମେଡ଼ିସିନ ଖାଇବାର ଅଛି। ଟିକେ ଲେଟ୍ ହେଇଗଲାଣି ମେଡ଼ିସିନ ଖାଇବା, ଭୋକ ବି ଲାଗିଲାଣି। ମୁଁ କହିଲି ଆଉ ଟିକେ କ'ଣ ଖାଇଦେଇ ପୁଣି ମେଡ଼ିସିନ ଖାଇବା।
ଲମ୍ବା ଆମର ସେ ଯେଉଁ ମାନେ ଯେଉଁ ୱାନ୍ ସାଇଡ଼୍ ମାଳ, ସେଟା ଟଙ୍ଗା ହେଇଗଲା। କି ଯେଉଁ ପୁରା ଲମ୍ବା ଯେଉଁଟା 80 ଫୁଟ, ସେଇଟା ସେ ହେଉନାହିଁ। ସେ ମା ତଳେ ବସି, ମୁଁ ମୋର ଉପରେ ଅଛି। ତାକୁ ମାନେ ଆରାମ ଧୀରେ ଧୀରେ। ଏଇଟା ବହୁତ ଲମ୍ବା ନା, ମାନେ ଏପଟ ମାନେ ୟୁ ଟାଇପ୍ର କରତେ ପଡ଼ିବ, ଉପର ତଳ ଉପର ତଳ।
ମା ତାଙ୍କର ତଳ ଉପରେ ହେଇ ହେଇ କହିଲା, ଆଉ ମୁଁ ପାରିବିନି, ଆଉ ମୁଁ ପାରିବିନି, ମୁଁ ଯାଉ ତଳେ ବସିବି, ଯିଏ ଯାହା କରୁଛ କର। ତା ତଳେ ବସିଛନ୍ତି ଆଉ।
ଲାଇଟ୍ ରହିଲା।
ଆମ କନିଅର ସେଟା ଦେଖୁଛ ନା, ଆଉ ଭଲ ବଢୁନି।
ତାକୁ ମୋର
ଗୁଡୁ, क्या कर रहे हो? ତାର ଗୁଡୁର ତା ପାପା ଗୋଟେ ତା ପାଇଁ ପିଆନୋ ଆଣିଛନ୍ତି, ତାର ବସିକି ବଜେଇ ଗୀତ ଗାଉଛି। कौन सा गाना गा रहे हो? मियाऊ मियाऊ। हैं, कैसे हो रहा है, कैसे हो रहा है? वाह, बजा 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 बजा। मियाऊ नहीं, गाना गाना, गाना गा के बजाओ। ଗୁଡୁ ତା ପାପା ତା ପାଇଁ ଆଣିଛନ୍ତି ଗୋଟେ ପିଆନୋ। ତାର ଆସିକି ସ୍କୁଲରୁ ପହଞ୍ଚିଗଲା, କହିଲା, "ମାମା, मुझे ऐसे ऐसे करना है, ऐसे ऐसे।"
ସାଉଣ୍ଡ ପଡ଼ିଗଲୁ ଟିକେ ସାଉଣ୍ଡ।
ସେତିକି ଥାଉ, କାଉଁ କାଉଁ କରିବ, ସେତିକି ସାଉଣ୍ଡ ଥାଉ। ଏ ସାଉଣ୍ଡ କୋଉଠି ବଢା ଅଛି କି କୋଉଠି ଗୋଟେ? क्या हुआ? हैं? କି ମୁହଁ ନାନୀ। ଏ ସାର୍ ତାଙ୍କର ଖାଇ ପିଇକି ବାହାରିଲେଣି ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ। ହଉ ଥାଉ। ହେ।
ସାଙ୍ଗମାନେ, ମୁଁ ଚାଲିଲି ଡ୍ୟୁଟି ବର୍ତ୍ତମାନ, ଆଉ ଟାଇମ୍ ହେଇଗଲାଣି। ମୋର ବାକି ଯୋଉ ବି ଆଉ ଲାଇଟ୍ ଥିଲା, ମୁଁ ଅଳ୍ପ ଟଙ୍ଗେଇ ଦେଇଛି, ଆଉ ଅଳ୍ପ ରହିଲା, ମୁଁ ପଛ ଟଙ୍ଗା ହବ। ଲାଇଟ୍ ଜଳୁଛି ନା କି?
ନା, ଜଳିବ ଜଳିବ।
ଦେଖ, ତ ଇଏ ହେଲା କଥା, ଅଧା ଲାଇଟ୍ ଅଛି। ମୋର ଟାଇମ୍ ହେଇଗଲାଣି, ମୁଁ ଚାଲିଲି ଡ୍ୟୁଟି। ଆଉ ସତୀ ତାଙ୍କର ଯୋଉ ବି ଆଉ ଭିଡ଼ିଓ ବନେଇବି, ସତୀ ତାଙ୍କ ଭିଡ଼ିଓ ସେୟାର କରିବେ। ଆଉ ମୁଁ ବି ଚାଲିଲି ଡ୍ୟୁଟି। ପୁଣି ଦେଖା ଆପଣଙ୍କ କାଲି ବ୍ଲଗ୍ରେ। ମୁଁ ଆପଣଙ୍କ ଚାଲି ଡ୍ୟୁଟି, ଟାଇମ୍ ହେଇଗଲାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା ଆଉ ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ମୁଁ ଆଉ ଖରାବେଳେ ସାରା ଆଜି ଆଉ ଶୋଇନି, ମୋତେ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ ମାରିବାର ଥିଲା। ତ ଇଏ ତ ତାଙ୍କର ଯାଇଛନ୍ତି ଡ୍ୟୁଟି। ମା ବି ଅଳ୍ପ ସମୟ ଟିକେ ଶୋଇଥିଲେ, ଶୋଇକି ଉଠିକି ଯାଇଛନ୍ତି ଛାତ ଉପରକୁ। ଯେଉଁ ତ ମା ତାଙ୍କର ଯାଇଥିଲେ ଛାତ ଉପରକୁ, ଏବେ ଲୁଗା ନେଇକି ଆସିଲେ ଛାତ ଉପରୁ। ଯେଉଁ ଅଧା ଚୁଲି ବିଛେଇଥିଲେ, ଆପଣ ସକାଳେ ଦେଖିଥିବେ, ଯେଉଁ ପୂର୍ବ ରୁମ୍ ଯେଉଁ ଭିଡ଼ିଓ ବନେଇଥିଲି, ସେଥିରେ ଦେଖିଥିବେ ଅଳ୍ପ ଚୁଲି ବିଛା ହେଇଥିଲା। ସେ ମାଟିଟା ଆକ୍ଚୁଆଲି ଟିକେ ଭଲ ନଥିଲା ବୋଲି ସେ ଖାଲି ଧସେଇ ଯାଉଥିଲା, ମାନେ ଚିକଟା ମାଟି ନଥିଲା। ତ ସେଥିପାଇଁ ତାକୁ ଟିକେ ଖରା ରଖିଦେଇଥିଲେ, କହିଲେ ଟିକେ ତାକୁ ଟାଣି ହେଇଗଲେ ତାପରେ ତାକୁ ସନ୍ଧ୍ୟାବେଳେ ଆସିକି ବନେଇବି। ତ ବର୍ତ୍ତମାନ ସେ ଏବେ ବନେଇବେ। ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି ଚୁଲି। ଫାଟି ଯାଉଛି, ବାଗ ହବ ନା?
କ'ଣ ହବ, ବାଗେଇ ଛାଡ଼ି ଏଗୁଡ଼ା ସବୁ କାଢ଼ିନି, ଏ କନ୍ଦାକୁ କାଢ଼ିଦେମି।
ନ କାଟିନେ ସେ ବାଲ୍ଟି ବାହାରିବ କେମିତି? ବାଲ୍ଟି ବାହାରିବନି।
ନାଁକୁ ନଗେଇ ଦେଇଥିଲି ତାକୁ।
ହଁ, ଟାଣି ନେଲାଣି ନା କାଲି ବନେଇବ ୟାକୁ?
କାଲିକି ବାଗେଇବି।
ଇଏ ଆଜି ଉଦା ଅଛି ନା, ଇଏ ଆହୁରି ଆହୁରି ଟିକେ ଟାଣିବ। ଇଏ ଧସିଯିବ ଯଦି ବାଲ୍ଟି ବାହାର କରିବ। ଖରାଟା ଜୋର ହଉନି ନା, ଜୋର ହେଇଥିଲେ ଟାଣି ନେଇଥାନ୍ତା।
ଦେଖିବା ଶୁଖିଗଲା ପରେ।
ନା, କାଢ଼ନି ତ ଆଜି।
ନା, ଆଜି କାଢ଼ିବିନି ବା।
ହୁଁ, ଶୁଖିଗଲେ ଭଲସେ ବାହାରିଯିବ।
ଶୁଖେଇକି ତାକୁ କାଢ଼ିଦେବି, କାଢ଼ିଦେଇ
गुड्डू, ये गिरई क्या है?
ଆମର ଆଜି ଲାଇଟ୍ ଲଗା ହେଇଛି, ତ ଗୁଡୁ ଯାଇଛି ତା ତଳକୁ ଦେଖିବା ପାଇଁ। ଧନା, କାଇଁ ଲାଇଟ୍ କନେକ୍ସନ୍ ଖୁଣ୍ଟିରୁ? ନା,
କ୍ୟାମେରା ପାଇଁ ବା ଭିଡ଼।
ଏଇ ଯୋଉ ତାର ଟଣା ହେଇଛି ନା?
ନା।
ହଁ, ସେଇଟା କ୍ୟାମେରା ପାଇଁ, କ୍ୟାମେରା ଲଗା ପାଇଁ କରାହେଇଛି। ହଁ, ତାଙ୍କର ଲାଗିଛି, ଦେଖୁନ ଏଇ କଣର।
ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।